ଗଢ଼ା ହେବ ନୂଆ ଭୁବନେଶ୍ୱର। ନୂଆ ସହର ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ପାଇଁ ନୂଆ ସହର ଉନ୍ନୟନ, ନ୍ୟୁ ସିଟି ଡେଭଲପମେଣ୍ଟ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳ ପ୍ରାୟ 800 ଏକର ଜାଗାରେ ଗଢ଼ା ହେବ ଏହି ନୂଆ ସହର। ବିକଶିତ ଓଡ଼ିଶା 2036 ଯୋଜନା ସହିତ ଜଡ଼ିତ ଏକ ବହୁ ଅର୍ଥନୀତି ବୃଦ୍ଧି ଅଞ୍ଚଳ ଭାବରେ ନୂଆ ଭୁବନେଶ୍ୱର ନିର୍ମାଣ ହେବ। ପରିବହନ କୈନ୍ଦ୍ରିକ ଯୋଜନା ଭାବରେ ନୂଆ ସହର ବିକଶିତ କରାଯିବ। ସାର୍ବଜନୀନ ପରିବହନ ସୁବିଧା ରହିବ ଏବଂ କମ୍ ସମୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଯିବା ପାଇଁ ସୁବିଧା ରହିବ। ନୂଆ ସହରରେ ସମସ୍ତଙ୍କ ପାଇଁ ଘରର ସୁବିଧା ରହିବ। ସବୁ ବର୍ଗଙ୍କ ଆୟ ସାମର୍ଥ୍ୟ ଦେଖି ଘର ଉପଲବ୍ଧ କରାଯିବ। ସହରରେ ସମସ୍ତ ଆଧୁନିକ ସୁବିଧା ଉପଲବ୍ଧ ହେବ। ବୈଠକ, ଇନସେଣ୍ଟିଭ ସମ୍ମିଳନୀ ଏବଂ ପ୍ରଦର୍ଶନୀ ପାଇଁ ମଧ୍ୟ ଏମ୍ଆଇସି ସୁବିଧା ରହିବ। ପ୍ରତିଷ୍ଠା ହେବ ଇନୋଭେସନ ହବ୍ ଓ ଡାଟା ସେଣ୍ଟର। ସାମାଜିକ ଆବଶ୍ୟକତା ପୂରଣ ଲାଗି ନିର୍ମାଣ ହେବ ସେଣ୍ଟ୍ରାଲ ପାର୍କ, ପ୍ଲାଜା, ସାର୍ବଜନୀନ ସ୍ଥାନ। ଜଳବାୟୁ ସହନଶୀଳତା ଏବଂ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ନୂଆ ସହର ସ୍ମାର୍ଟ ଏବଂ ସବୁଜ ଭିତ୍ତିଭୂମି ଉପରେ ଆଧାରିତ ହେବ। ନୂଆ ଯୋଜନା କାର୍ଯ୍ୟକାରିତା ଲାଗି ଭୁବନେଶ୍ୱର ଉନ୍ନୟନ ସଂସ୍ଥା ବିଡିଏ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିବ। ବର୍ତ୍ତମାନ ଏ ଯୋଜନା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଗତ ଜାନୁଆରୀ ମାସରେ ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଏବଂ ସିଙ୍ଗାପୁରର ସୁରବାନା ଜୁରଙ୍ଗ ସଂସ୍ଥା ଏସ୍ଜେଆଇ ସହିତ ଏମ୍ଓୟୁ ହୋଇଛି। ଏସ୍ଜେଆଇ ନୂଆ ସହର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହିତ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ରହିବ ଏବଂ ଏହି ପ୍ରକଳ୍ପ ସରକାରୀ ଏବଂ ଘରୋଇ ଅର୍ଥରେ ନିର୍ମାଣ କରାଯିବ। ପୁରା ପ୍ରକଳ୍ପର ଖର୍ଚ୍ଚ ଅଟକଳ ରହିଛି 8179 କୋଟି ଟଙ୍କା। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି। ଜମି କ୍ରୟ, ରାସ୍ତା ତିଆରି, ମୌଳିକ ଏବଂ ସାର୍ବଜନୀନ ସୁବିଧା ଓ ପ୍ରଶାସନିକ ଖର୍ଚ୍ଚ ପାଇଁ ଏହା ବ୍ୟବହାର କରାଯିବ। ଆମ ସହିତ ଆଲୋଚନା ପାଇଁ ଶ୍ରୀ ଅଶୋକ ବସା ଅଛନ୍ତି, କାର୍ଯ୍ୟକାରୀ ଉପସଭାପତି, ୱାର୍ଲଡ ଫେଡେରେସନ ଇଞ୍ଜିନିୟରିଂ ଅର୍ଗାନାଇଜେସନରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ଅଶୋକ ବସା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ଅଶୋକ ବସା, ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ନୂଆ ସହର, ନୂଆ ଭୁବନେଶ୍ୱର ଭାବରେ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସବୁ ଭିତ୍ତିଭୂମି ଉପଲବ୍ଧ ଥାଇ ଗୋଟେ ସହରକୁ ଯାହା ଦରକାର ନିର୍ମାଣ କ୍ଷେତ୍ରରେ, ଏଠି ତାହା ସବୁକିଛି ଉପଲବ୍ଧ କି? ନୂଆ ସହରର ନୂଆ ସୁବିଧା ପାଇଁ ସବୁକିଛି ଭିତ୍ତିଭୂମି ସରକାରୀ ସ୍ତରରେ, ଏ ଆଲୋଚନା ଆଗକୁ ବଢ଼ିବା କେତେ ସମ୍ଭବ ଦେଖୁଛନ୍ତି?
ନମସ୍କାର, କଳିଙ୍ଗ ଟିଭିର ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ପ୍ରକୃତରେ ମୋ ମତରେ ଏଇଟା ଗୋଟେ ସରକାରଙ୍କ ତରଫରୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ଆଜିକାଲି ଦେଖନ୍ତୁ ଜନସାଧାରଣ ସହରାଭିମୁଖୀ ହଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଫର ଏକ୍ଜାମ୍ପଲ ମୁଁ ଗୋଟେ ଉଦାହରଣ ଦଉଛି ଯେ ଯେତେବେଳେ ମନେ କରନ୍ତୁ ଭୁବନେଶ୍ୱର ସହର, ଭୁବନେଶ୍ୱର ସହରରେ ବର୍ତ୍ତମାନ ଯେତିକି ଲୋକ ହେବା କଥା ତାଠୁ ବହୁତ ଅଧିକା ଲୋକ ହେଇଗଲେଣି। ବର୍ତ୍ତମାନ ସେଇ ଜାଗାରେ ଯଦି ଆମେ ଅଧିକା ଲୋକଙ୍କୁ ଆଣି ରହୁଛୁ, ତାହେଲେ ଆମେ କହୁଛୁ ଅର୍ବାନାଇଜ ଷ୍ଟ୍ରେସ୍ କୁହାଯାଏ ତାକୁ। ତାମାନେ ଆମର ଇନଫ୍ରାଷ୍ଟ୍ରକ୍ଚର is under stress. ତେଣୁ ବର୍ତ୍ତମାନ ଗୋଟେ ଟର୍ମ ଆସିଛି ଯେ ଯେଇ ସହରାଭିମୁଖୀ ଜନସାଧାରଣଙ୍କୁ ସବୁବେଳେ ଗୋଟେ ସହର ପାଖରେ ତାର ଏକ୍ସପାନସନ କରିକି ନୂଆ ସହର ତିଆରି କରାଯାଉଛି। ଏବଂ ଏଇଟା କେବଳ ଭାରତବର୍ଷ ନୁହେଁ, ଏଇଟା ଚାଇନାରେ କୁହନ୍ତୁ, କାନାଡାରେ କୁହନ୍ତୁ, ୟୁନାଇଟେଡ ଷ୍ଟେଟ୍ସ କୁହନ୍ତୁ, ବର୍ତ୍ତମାନ ଏଇଟା ବହୁତ ଜୋରରେ ପ୍ରସାର ଚାଲିଛି। ସେଇ ଦୃଷ୍ଟିରୁ ମୁଁ ତ କହିବି ଏଇଟା ଗୋଟେ ବହୁତ timely step by the government.
ହଁ, କିନ୍ତୁ ସାର୍, ଆରମ୍ଭ କେଉଁଥିରୁ ହୋଇପାରିବ? କାରଣ ହେଉଛି ବର୍ତ୍ତମାନ ସାଧାରଣ ଜୀବନଯାତ୍ରା ଯେମିତି ଅଛି ସେମିତି ଅଛି ଏ ଅଞ୍ଚଳରେ। ତାକୁ ଆଣିବା, ଜମି କ୍ରୟ ହେବା, କାହାକୁ ଉଚ୍ଛେଦ କରିବାକୁ ପଡ଼ିବ, ନୂଆ ପ୍ଲାନିଂ, ନୂଆ ସଂରଚନା, ଏସବୁ କ୍ଷେତ୍ରରେ ଇଏ କେତେ କେଉଁଠୁ ଆରମ୍ଭ କରିବାକୁ ପଡ଼ିବ କାର୍ଯ୍ୟ?
ଆମେ ଆମର ସିଭିଲ ଇଞ୍ଜିନିୟରିଂରେ ଆମର ଗୋଟେ ଟର୍ମ ଅଛି, ଆମେ କହୁ "We always go from whole to part, not from part to whole." ତାର ମାନେ ହେଲା ଯେ ପ୍ରଥମେ ସହର, ମୁଁ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନେଉଛି, ପ୍ରଥମେ ଆମେ କଣ ପ୍ରକୃତରେ କେତେ ଚାହୁଁଛୁ, କଣ ଚାହୁଁଛୁ, ଟୋଟାଲ ପ୍ଲାନିଂ ହେବା ଦରକାର। ମାନେ ରାସ୍ତା କୋଉଠି ହବ, ଅଫିସ କୋଉଠି ହବ, କମିଟି କୋଉଠି ହବ, କନଫରେନ୍ସ ହଲ୍ କୋଉଠି ହବ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କୋଉଠି ହବ, ଏସଟିପି କୋଉଠି ହବ, ସବୁ ଜିନିଷ, ଆପଣଙ୍କର ସିନେମା ହଲ୍ କୋଉଠି ହବ, ଡାଟା ସେଣ୍ଟ୍ରିକ ସେଣ୍ଟର କୋଉଠି ହବ, ପ୍ରତ୍ୟେକ ଜିନିଷଟା ଫାର୍ଷ୍ଟ ଲୋକେଟ କରାଯିବ ଏଇ ଏରିଆରେ। ତାପରେ ଫେଜ୍ ୱାଇଜ ଡେଭଲପମେଣ୍ଟ ହବ। ଏବଂ ତା ଦ୍ୱାରା କଣ ହବ? ଧରନ୍ତୁ ବର୍ତ୍ତମାନ କଣ ହଉଛି, ଧରନ୍ତୁ ଗୋଟେ ଏକ୍ଜିଷ୍ଟିଂ ସହରରେ ବର୍ତ୍ତମାନ ପାଣି ସପ୍ଲାଇ ଗୋଟେ ଧରନ୍ତୁ, ହଠାତ୍ କିନା ଆମେ ଯେତେବେଳେ ଜନସାଧାରଣ ବଢି ଯାଉଛି, ସେତେବେଳେ ସେ ପାଣି ସପ୍ଲାଇ ଆମେ ଦେଇପାରୁନୁ। ସିୱରେଜ ଲାଇନ ଯୋଉଟା ଆସୁଛି ଜମି ଯାଉଛି, ଷ୍ଟର୍ମ ୱାଟର ଡିସ୍ପୋଜାଲ ହେଇପାରୁନାହିଁ। ତେଣୁ ଏଠି କଣ ହଉଛି ନା, ଏ ସବୁ ଜିନିଷକୁ ଆଖି ଆଗରେ ରଖି ଧରନ୍ତୁ ଆମେ ଏଇ 800 ଏକରରେ ଧରନ୍ତୁ ଆମେ କେତେ ଲୋକ ପପୁଲେସନକୁ ପ୍ଲାନ୍ କରୁଛୁ, ସେ ଟୋଟାଲ ପପୁଲେସନକୁ ପ୍ଲାନ୍ କରିକି ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜଟା ହବା ଉଚିତ ଏବଂ ପ୍ଲାନ୍ କରିସାରିଲା ପରେ ଫେଜ୍ ୱାଇଜ ତାର କନଷ୍ଟ୍ରକ୍ସନ ହବା ଦରକାର।
ସାଉଣ୍ଡ ବଢ଼ିବ।
ସେଇଟା ହଉଛି କଥା।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ପୀୟୁଷ ରାଉତ ଅଛନ୍ତି, ଟାଉନ୍ ପ୍ଲାନର। ପୀୟୁଷ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆପଣଙ୍କ ନଜର ଇଏ କ'ଣ, ନୂଆ ଭୁବନେଶ୍ୱର ଗଢ଼ିବା ପାଇଁ ଆମେ କେତେ ପ୍ରସ୍ତୁତ ବାସ୍ତବରେ?
ଦେଖନ୍ତୁ, ପ୍ରତି ସହରର ସହରୀକରଣ ଅନୁସାରେ ସହର ଏକ୍ସପାନ୍ସନ୍ ହୁଏ, ବଢ଼ିବ, ସେଟା କିଛି ନୂଆ ନୁହଁ କି ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁକରି ଭଲ ହେଉଛି ଯଦି ସହର ଗୋଟେ ପଟେ ଗଠନ କରାହେଉଛି। ଯେମିତି ପ୍ରଥମେ ଦେଖିବେ ଆପଣ, ଭୁବନେଶ୍ୱର ଏକ୍ସପାନ୍ସନ୍ ହେଉଥିଲା ଚନ୍ଦ୍ରଶେଖରପୁର ପଟେ, କଳିଙ୍ଗନଗର ପଟେ, ଏଗୁଡ଼ା ସବୁ ଗୋଟେ ଗୋଟେ ଛୋଟ ଛୋଟ ମିନି ଟାଉନ୍ କୁହାଯାଉଥିଲା। ସୋ ତାର ବର୍ତ୍ତମାନ ଯଦି ଏବେ 800 ଏକର ଜାଗାରେ ଗୋଟେ ନୂଆ ଟାଉନ୍ କରିବାକୁ ଯୋଜନା ହେଇଛି, ସେଥିରେ ହେବା। କିନ୍ତୁ ସବୁଠୁ ବଡ଼ ବିଷୟ ହେଉଛି, ଆମେ ଯେଉଁ ଯୋଜନା ପ୍ରସ୍ତୁତ ବର୍ତ୍ତମାନ କରୁଛେ, ଏଇ ଯୋଜନାଟି ଏକ ଆଧୁନିକ ଯୁଗର ହେବା ଦରକାର। କାରଣ ଯେଉଁଟା ଆଗରୁ ଯେଉଁଟା ଯୋଜନା ହେଉଥିଲା ଆଉ ବର୍ତ୍ତମାନ ଯେଉଁ ଯୋଜନା ହେଉଛି, ୟା ଭିତରେ ବହୁତ ଫରକ ଆସିଯାଇଛି। ପର୍ଟିକୁଲାରଲି ଆମର ଯେଉଁ ମହାମାରୀ, ଯେଉଁ କୋଭିଡ଼ ପିରିୟଡ଼ ଆସିଲା, କୋଭିଡ଼ ପିରିୟଡ଼ ପରେ ସାରା ବିଶ୍ୱରେ ସହରାଞ୍ଚଳର ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ତା ଦେହରେ ବହୁତ ପରିବର୍ତ୍ତନ ଆସିଛି। ଯେଉଁ ଜିନିଷ ଆମେ ସ୍କୁଲ ବେଳେ ପଢ଼ୁଥିଲୁ କି କଲେଜ ୟୁନିଭର୍ସିଟିରେ ପଢ଼ୁଥିଲୁ ସହରାଞ୍ଚଳ ଯୋଜନା ପ୍ଲାନ୍ କରିବା ପାଇଁ, ସେ ଜିନିଷ ବର୍ତ୍ତମାନ ଆଉ ନାହିଁ। ତେଣୁକରି ଆମେ ବର୍ତ୍ତମାନ ନିଜ ଦେଖିବାର ଅଛି ଭବିଷ୍ୟତ ଯୋଜନା କେମିତି ହେବା ଦରକାର। ତାପରେ ବିପର୍ଯ୍ୟୟ ଯେଉଁ ଆମେ କହୁଛେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାକୁ କେମିତି ପରିଚାଳନା କରାଯାଇପାରେ ସେଥିରେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନ ନେଇକି ହେବା ଦରକାର। ଚତୁର୍ଥ ଜିନିଷ ହେଉଛି ଲୋକମାନଙ୍କର ଜୀବନଶୈଳୀ କେମିତି ପାଖ ଆଖରେ ସବୁ ହେଇପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେକୌଣସି ନୂଆ ସହର କରିବାକୁ ଯେଉଁ ମ୍ୟାଗ୍ନେଟ୍ ସାଟେଲାଇଟ୍ ଟାଉନ୍ ଭଳିଆ କୁହାଯାଏ, ତାର ଗୋଟେ କାରଣ ଥାଏ। ଆମେ କେଉଁ କାରଣ ପାଇଁ ସହରଟା ନୂଆ କରୁଛୁ, ସେଇଟା ବି ଭାବିବାର ଅଛି ପ୍ରଥମ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ ସାଉଥ କୋରିଆରେ ଯେତେବେଳେ ତାଙ୍କର ଅଲିମ୍ପିକ୍ସ କରିବାର ଥିଲା, ସେତେବେଳେ ସେମାନେ କ'ଣ କଲେ? ଇଞ୍ଚନ୍ ସହରକୁ ନେଲେ, ତାଙ୍କର ଏଇ ଯେଉଁ ଏକ୍ସପାନ୍ସନ୍ କଲେ, ନୂଆ ଟାଉନ୍ ଡେଭଲପ୍ କଲେ, ସିଓଲ ଟାଉନରେ ଅଲିମ୍ପିକ୍ସ କଲେ, ଏୟାରପୋର୍ଟ ଫେୟାରପୋର୍ଟ ସବୁ ଜିନିଷ କଲେ। ସମୟ ସହିତ କ'ଣ ହେଲା? ସେମାନେ 20,000 30,000 କୋଟି ଖର୍ଚ୍ଚ କଲେ, କିନ୍ତୁ ଅଲିମ୍ପିକ୍ସ ହେଲା ବେଳକୁ ଦେ ଆର୍ ରେଡ଼ି। ବେଜିଂରେ ସେମିତି ଯେତେବେଳେ ଅଲିମ୍ପିକ୍ସ କରାଗଲା, ଚାଇନାରେ ସେମିତି ଗୋଟେ ନୂଆ ଟାଉନ୍ କ୍ରିଏଟ୍ କଲେ ସେମାନେ, ତାର ପୁରା ଏକ୍ସପାନ୍ସନ୍ କଲେ, ଫର୍ଦର ଇନଫ୍ରାଷ୍ଟ୍ରକ୍ଚର କଲେ। ତେଣୁ ଆମକୁ ଜାଣିବାର ଅଛି ଯେ ଆମେ ଯେଉଁ ଏଇ ଯେଉଁ 800 ଏକର ଜମି କରୁଛେ, ଆମେ 2036 ମସିହାରେ ଏଥିରେ ଅଲିମ୍ପିକ୍ କରିବାକୁ ଚାହୁଁଛେ କି
ଶ୍ରୀଯୁକ୍ତ ରାଉତ, ଯେ ବର୍ତ୍ତମାନ ଗୋଟିଏ ଇଭେଣ୍ଟକୁ ଆଖି ଆଗରେ ରଖି ଟାଉନ୍ ପ୍ଲାନିଂ କରାଯିବ ନା ଏଠି କେବଳ ଜନବସତି, ଜନସାଧାରଣଙ୍କୁ କୌଣସି ସୁବିଧା ପ୍ରଦାନ କରିବା ପାଇଁ ଏ ଉପଲବ୍ଧି? କିନ୍ତୁ ବର୍ତ୍ତମାନ ଇଏ ସର୍ବପ୍ରଥମ ଆବଶ୍ୟକତା କ'ଣ ଆପଣ ଦେଖୁଛନ୍ତି? କ'ଣ ଆମକୁ ପ୍ରଥମେ ଦରକାର ଏ ଟାଉନ୍ ପ୍ଲାନିଂ ପାଇଁ?
କି 20,000 କୋଟି ଖର୍ଚ୍ଚ କରିବେ, ତେଣୁକରି କ'ଣ ପାଇଁ ଖର୍ଚ୍ଚ କରିବେ ସେଇଟା ବି ଜାଣିବା ଦରକାର। ଆପଣ ଗୋଟେ ସହର ଯେମିତି କହିଲା ବେଳେ, ଦିଲ୍ଲୀରେ ଯେତେବେଳେ ଏକ୍ସପାନ୍ସନ୍ ହେଉଥିଲା, ସେମାନେ ବସନ୍ତକୁ ତିଆରି କରିଥିଲେ କେବଳ ହାଉସିଂ ପାଇଁ। କିନ୍ତୁ ଯେପରି କମନୱେଲ୍ଥ ଗେମ୍ ହେଲା, କମନୱେଲ୍ଥ ପାଇଁ ଗେମ୍ରେ ଯେଉଁ ଫାସିଲିଟି କ୍ରିଏଟ୍ କଲେ, ସିଏ ଗୋଟେ ନୂଆ ଟାଉନ୍ ଡେଭଲପ୍ କରିଗଲା ଦିଲ୍ଲୀ ଭିତରେ। ସୋ ତେଣୁକରି ଆମେ ଯେ ପ୍ରଶ୍ନ ହେଉଛି, ଆମେ ଯଦି ପଇସା ପ୍ରପରଲି ଖର୍ଚ୍ଚ କରିବା, ଯୋଜନାଟି ସେଇଭଳିଆ କଲେ ସେଇଟା ସମସ୍ତଙ୍କୁ ସୁରୁଖୁରୁରେ, ସମସ୍ତଙ୍କୁ ସୁହାଇବ। କ୍ୱାଲାଲାମପୁରରେ ଦେଖିବେ ଗୋଟେ ନୂଆ ଟାଉନ୍ ହେଇଛି, ସେଇଟା କ'ଣ ହେଲା? ସେ ଟାଉନ୍ଟା ପୁରା ଏଣ୍ଟାୟାରଲି ଏସିଆନ୍ ଗେମ୍ କଷ୍ଟରେ ତିଆରି ହେଇଗଲା। ଏସିଆନ୍ ଗେମ୍ ହେଲା, ଲୋକଙ୍କ ସହଭାଗିତାରେ ଘର ବି ବିକ୍ରି ହେଇଗଲା, ତାପରେ ଖେଳ ସରିଲା, ସେ ଗୋଟେ ନୂଆ ଟାଉନ୍ ହେଇଗଲା। ସେମିତି ଆମେ ଯେତେବେଳେ 800 ଏକର କଥା କହୁଛେ, ଏଠି ବି ସେମିତି ଆମକୁ ଗୋଟେ କିଛି ଯୋଜନା କରିବା ଦରକାର। ଆମେ 2030 କି 36ରେ ଆମେ ୱାର୍ଲଡ ଏକ୍ସପୋ ମନେକର କରିବାକୁ ଯାଉଛୁ, ମୁଁ ଅଲିମ୍ପିକ୍ ଛାଡ଼ନ୍ତୁ, ଆମେ ବର୍ତ୍ତମାନ କହିବା ୱାର୍ଲଡ ଏକ୍ସପୋ କରିବାକୁ ଯାଉଛୁ, ତେଣୁ ଆମେ ସେଇ ଅନୁସାରେ ଯୋଜନା କରିବା ଦରକାର। ସୋ ତାହେଲେ କ'ଣ ହେବ? ଏଥିରେ ସହରକୁ ଦୁନିଆରେ ଲୋକ ଜାଣିବେ, ପ୍ଲସ୍ ଆମକୁ ବି ଚିହ୍ନିବେ। କାରଣ ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ନୂଆ ସହର 1948 ମସିହାରେ ଭୁବନେଶ୍ୱର କ୍ୟାପିଟାଲ ହେଇଥିଲା, ସେତେବେଳେ ଐତିହାସିକ ସହରକୁ ନେଇକରି ତାପରେ ଆମର ଭୁବନେଶ୍ୱର ସହରଟି ତାଠୁ ଟିକେ ଡିଷ୍ଟାନ୍ସରେ ବିନ୍ଦୁସାଗର ଦୂରରେ ହେଇଥିଲା। ଏବେ ଯେଉଁ ସହର କଥା ଆମେ ଭାବୁଛେ, ଇଏ ସହରର କିଛି ଐତିହାସିକ କୋଣରୁ ସେମିତି କିଛି ନାହିଁ। ଏଇଟା ପୁରା କମ୍ପ୍ଲିଟଲି ଫ୍ଲାଟ୍ ଲ୍ୟାଣ୍ଡ ଅଛି। ସେ ଫ୍ଲାଟ୍ ଲ୍ୟାଣ୍ଡରେ ଯୋଜନା ହେବ, ଯୋଜନା ହେଇକିରି ଇମ୍ପ୍ଲିମେଣ୍ଟ ହେଇପାରିବ। ଇମ୍ପ୍ଲିମେଣ୍ଟ ହେବାରେ କିଛି ଅସୁବିଧା ନ ହୋଇପାରେ, କିନ୍ତୁ ଆମକୁ ବହୁତ ଜିନିଷ ଦୂରଦର୍ଶୀ ହେଇକି ହେବାକୁ ପଡ଼ିବ, ଯେଉଁଟାକି ଆମେ 1948 ମସିହାରେ ହୁଏତ ଆମେ ଭୁଲି ଯାଇଥିଲେ କି ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି।
ଠିକ ଅଛି। ସେଇ ସମୟରେ ଯେତେବେଳେ ଭୁବନେଶ୍ୱରକୁ ଆମେ ଦେଖିଥିଲୁ, ଯେ କେହି ମଧ୍ୟ ନିର୍ମାଣ କରିଥିବ, ସେତେବେଳେ ମଧ୍ୟ ବୋଧହୁଏ ଏଭଳି କଥା ଭାବିନଥିବ ଯେ ବର୍ତ୍ତମାନ କ୍ଷେତ୍ରରେ 2025 ମସିହା ବେଳକୁ ଭୁବନେଶ୍ୱରରେ ରହୁଥିବା ଲୋକ ସଂଖ୍ୟା କେତେ, ତାଙ୍କ ଆବଶ୍ୟକତା କ'ଣ, କେଉଁଠି କିପରି କେମିତି ରହିବେ ଏବଂ କ'ଣ ସବୁ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ୁଥିବ ପ୍ରତିଦିନ ହୋଇପାରେ। କିନ୍ତୁ ଆଗାମୀ ଦିନରେ ଆମେ ବର୍ତ୍ତମାନ ଏବେ ସର୍ବପ୍ରଥମ ଆବଶ୍ୟକତା କ'ଣ ହୋଇପାରେ, ଯେତେବେଳେ ଆମେ ନୂଆ କଥା, ନୂଆ ସହର କଥା ଭାବୁଛେ?
ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କଲେନି।
ସାର୍, ଏବେ ସବୁଠୁ ବଡ଼ ଆବଶ୍ୟକତା କ'ଣ ଭାବ, କେଉଁଠୁ ସାର୍ ଆରମ୍ଭ କରାଯିବ?
ଆମେ ଯେତେବେଳେ ନୂଆ ସହର କଥା
ବାସ୍ତବରେ ଏ ଯୋଜନା, ଇଏ ପ୍ଲାନିଂ କେଉଁଠୁ ସାର୍ ଆରମ୍ଭ କରିବା ଦରକାର ଭାବୁଛନ୍ତି?
ସେ କହିଲେ ଆପଣ ଯୋଜନା ଯେଉଁଟା ଆପଣ ଯେତେବେଳେ କୋଭିଡ଼-19 ହେଲା ଦେଖନ୍ତୁ, ଯେତେବେଳେ କ'ଣ ହେଲା, ସାରା ସହରଟା ବନ୍ଦ ହେଇଗଲା, ସମସ୍ତେ କନଫାଇଣ୍ଡ ହେଇଗଲେ ଗୋଟେ ଛୋଟିଆ ଏରିଆକୁ। ସୋ ଛୋଟିଆ ଏରିଆରେ ଆପଣଙ୍କୁ ସବୁ କିଛି ଫାସିଲିଟି ମିଳିବା ଦରକାର। ଯେମିତି ଆମେ କହୁଛେ, କୋଭିଡ଼ ଆଗରୁ ଯେତେବେଳେ ସହର କଥା ପଡ଼ୁଥିଲା, ସେତେବେଳେ ସହର ସାଇଜ୍ ନିଆହେଉଥିଲା, କେତେ ଦୂର, କେତେ କିଲୋମିଟର, କେତେ ସ୍କୋୟାର କିଲୋମିଟର, ଏଇ ଜିନିଷ ଭାବୁଥିଲେ। ବର୍ତ୍ତମାନ କିନ୍ତୁ ବିଶ୍ୱ ଭାବୁଛି ମୁଁ ସହରଟାକୁ କେତେ ମିନିଟ୍ରେ ତିଆରି କରିପାରିବି। ମାନେ ମୁଁ ଯଦି ସେଇ ସହରରେ ଗୋଟେ ଜାଗାରେ ରହିବି, ମୋତେ 15 ମିନିଟ୍ରେ କ'ଣ ଫାସିଲିଟି ମିଳିବ, 20 ମିନିଟ୍ରେ କ'ଣ ଫାସିଲିଟି ମିଳିବ, ସୋ 30 ମିନିଟ୍ରେ କ'ଣ ଫାସିଲିଟି। ସୋ ସେଇ ଅନୁସାରେ ଆମେ ସହର ଯୋଜନାଟା ବର୍ତ୍ତମାନ ଏମିତି କରୁଛୁ ଯେମିତିକି ଅଳ୍ପ ସମୟ ଭିତରେ ସହର ଭିତରେ ଆପଣ ସବୁକିଛି ଫାସିଲିଟି ପାଇପାରିବେ। ତେଣୁକରି ଆମକୁ ଯେତେବେଳେ ଭବିଷ୍ୟତ କଥା ଭାବୁଛେ, ଏ ଜିନିଷ ଭାବିବାର ଅଛି। କାରଣ ଆମେ ଗୁଡ଼େ ସମୟରେ ଏ ଯେଉଁ ପରିବହନ ଯେଉଁ କଲେ, ନିଜ କାର୍ ଉପରେ ଡିପେଣ୍ଡେଣ୍ଟ କେମିତି ହେବାନି, ୱାକିଂ ହେଇକି, ସାଇକ୍ଲିଂ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ କେମିତି ବ୍ୟବହାର କରିକିରି ସିଧା ଫାସିଲିଟି ପାଇପାରିବା, ଏ ବି ଜିନିଷ ସବୁ ଜିନିଷ ପାଖରେ କେମିତି ହେଇପାରିବ ଆମର, ସେ ଜିନିଷ ଭାବିବାର ଅଛି। ପ୍ଲସ୍ ଅଳ୍ପ ଜାଗାରେ କେମିତି ବେଶୀ ଲୋକ ରହିପାରିବେ, ଖୁସିରେ ରହିପାରିବେ, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। ସହର ଯୋଜନା ଯେତେବେଳେ ଆମେ 2025 ମସିହାରେ
ଆପଣଙ୍କୁ ପୁଣି ଥରେ ଫେରିବି ଶ୍ରୀ ଅଶୋକ ବାସା, ଯେ ବର୍ତ୍ତମାନ କ୍ଷେତ୍ରରେ ସମୟ ସୁବିଧା ଉପଲବ୍ଧ ହେଉଥିବ, ଖୁବ୍ କମ୍ ସମୟ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବେ ଲୋକେ, ଏବଂ ଏ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ନୂଆ ସହରର ଯୋଜନା କେମିତି ହେବା ଦରକାର? ସହରର ମାନେ ନୁହେଁ ଯେ ନୂଆ ସହରର କେବଳ ସହରକୁ ହିଁ ସମ୍ପ୍ରସାରିତ କରିବା। ଯେଉଁ 800 ଏକରକୁ ଆମେ ଚିନ୍ତା କରୁଛେ, ସେ 800 ଏକରରେ କ'ଣ କ'ଣ ରହିବ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। କଥା ହଉଛି ମୁଁ ଏଠି ଗୋଟେ ଜଣେ ଇଞ୍ଜିନିୟର ହିସାବରେ ମୋର କହିବାର ଅଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରବଣିତ ରାଜ୍ୟ। ତେଣୁ ଆମେ ଯେତେବେଳେ ଷ୍ଟ୍ରକ୍ଚର କରୁଛୁ, ଯୋଉଟା କହିଲେ ଡିଜାଷ୍ଟର ରେଜିଲିଏନ୍ସ ଷ୍ଟ୍ରକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି। ଏବଂ ଯେତେବେଳେ ଆମେ ଡିଜାଷ୍ଟର ରେଜିଲିଏନ୍ସ ଷ୍ଟ୍ରକ୍ଚର କଥା ଚିନ୍ତା କରୁଛେ, ସେତେବେଳେ କଣ ହଉଛି ନା ଆପଣଙ୍କର ଖାଲି ତ ବିଲ୍ଡିଂ ତିଆରି କରିଦେଲେ ହବନି, ଆପଣଙ୍କୁ ଗୋଟେ ଛୋଟିଆ ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ଇଲେକ୍ଟ୍ରିକ ଲାଇନ୍ ଆମର କଣ ହଉଛି ନା ସବୁବେଳେ ଆମେ ଉପରେ ନେଇକି ଯାଉଛୁ, କିନ୍ତୁ ଆମେ ଦେଖୁଛୁ ସବୁବେଳେ ଆମର ଇଲେକ୍ଟ୍ରିକ ଲାଇନଟା ହିଁ ଆମକୁ ପ୍ରୋବ୍ଲେମ କ୍ରିଏଟ କରୁଛି ଯେତେବେଳେ ଆପଣଙ୍କର ଘୂର୍ଣ୍ଣିବାତ୍ୟା ଆସୁଛି, ତେଣୁ ସରି, ଆମର ସାଇକ୍ଲୋନ ଆସୁଛି। ତେଣୁ ସେଇ ସବୁ ଜିନିଷ ଗୁଡାକୁ ଯୋଉଟା ବର୍ତ୍ତମାନ ଆମେ ଫେସ୍ କରୁଛେ, ଆର୍ଥକ୍ୱେକ୍ କୁହନ୍ତୁ, ସାଇକ୍ଲୋନ କୁହନ୍ତୁ, ଇଏ ସବୁକୁ ନେଇକରି କେମିତି ଆମେ ଡିଜାଷ୍ଟର ରେଜିଲିଏନ୍ସ ଷ୍ଟ୍ରକ୍ଚର କରିବା, ସେଇଟାକୁ ଆମେ କରିବା। ଏବଂ ତାଙ୍କର ଇଲେକ୍ଟ୍ରିକ ଲାଇନଟା ଆମର ଅଣ୍ଡରଗ୍ରାଉଣ୍ଡ ଯିବା ଦରକାର। ତାପରେ ଆପଣ ଯଦି ପ୍ରାୟୋରିଟି କଥା କହୁଛନ୍ତି, ଆପଣ ଯଦି କହିବେ ପ୍ରାୟୋରିଟି ଡିପେଣ୍ଡ ଅନ୍ ଆମର ବର୍ତ୍ତମାନ କଥା ହଉଛି ଯେତେବେଳେ ପୃଥିବୀରେ ଯେତେବେଳେ ନୂଆ ସହର ସେମାନେ କରୁଛନ୍ତି, ଇକୋନୋମିକ ଡେଭଲପମେଣ୍ଟ ଉପରେ, ମାନେ ଇକୋନୋମିଟା କେମିତି ଆସିବ, ମାନେ କନଫରେନ୍ସ ହଲ୍ ଯୋଉଟା ତିଆରି ହଉଛି କୁହନ୍ତୁ, ବଡ ବଡ କନଫରେନ୍ସ ହଲ୍ ତିଆରି କରିକି କନଫରେନ୍ସ ହଲରୁ ବି ଇକୋନୋମି ଆସୁଛି। ଡାଟା ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଡାଟା ସେଣ୍ଟର। ଡାଟା ସେଣ୍ଟର ଆଜିକାଲି ଆପଣଙ୍କର ଡାଟା ସେଣ୍ଟରରୁ ରୋଜଗାର ବହୁତ ଅଧିକା ଆସୁଛି। ତେଣୁ ସରକାର ସେଟା ଉପରେ ବି ନଜର ରଖୁଛନ୍ତି। ତାମାନେ ଆମେ ଚାହୁଁଛୁ, ଏଇ ଯୋଉ ମୁଁ ଦେଖୁଥିଲି ୟାଙ୍କର ଯୋଉ ପ୍ଲାନିଂଟା ରହୁଛି, ସରକାର ଯୋଉ ପ୍ଲାନିଂ କରୁଛନ୍ତି, apart from expansion of the city, ସେମାନେ ଗୋଟେ କମ୍ପ୍ଲିଟଲି ମଡର୍ନ ସହର କରିବାକୁ ଯାଉଛନ୍ତି। ସେଇଟା ହଉଛି ସବୁଠୁ ମାନେ ୟାର ବିଶେଷତ୍ୱ। ଏଇଟା ଗୋଟେ ସିମ୍ପଲ ଏକ୍ସପାନସନ ଅଫ ଟାଉନସିପ ବୋଲି ଭାବିବା ଉଚିତ ନୁହଁ। ଏଇଟା ଗୋଟେ କମ୍ପ୍ଲିଟଲି ମାନେ self sufficient, self complete modern city, ସେଇଟାକୁ ସେମାନେ କରିବାକୁ ଚାହୁଁଛନ୍ତି। ତେଣୁ ଦି କନସେପ୍ଟ ଭେରି ଗୁଡ ମୋ ମତରେ।
ଆଚ୍ଛା ସେ କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ସେ ଯେଉଁ ସହରରେ ଯେତୋଟି ସହରକୁ ନିଆଯାଉଛି, ଦାସପୁର କୁହନ୍ତୁ, ମଳିପଡ଼ା କୁହନ୍ତୁ, ଗୋଠପାଟଣା, ବର୍ତ୍ତମାନ ଏଇସବୁ ଅଞ୍ଚଳକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ଇଏ 800 ଏକର ମାତ୍ର ଏରିଆ, ସେ କ୍ଷେତ୍ରରେ ଆମେ କେତେ ଜନସାଧାରଣ ରହିପାରିବେ, କେତେ ଲୋକଙ୍କୁ ନେଇ ପ୍ଲାନିଂ କରିପାରିବା, କେତେ ବର୍ଷ ପାଇଁ ପ୍ଲାନିଂ କରିପାରିବା?
ସେଇଟା ମୁଁ ତ ସେଇଟା କହିଲା ଯାଉଛି ନା, ମୁଁ ପ୍ରଥମେ ସେ କଥା କହିଲି କି ଆମେ କେତେ, ମୁଁ ଏକ୍ଜାକ୍ଟଲି ମୋର କନସର୍ନଟା ବି ସେଇଠି ଯେ ଆମେ ହାତରେ 800 ଏକର ଜମି ଅଛି, ଆମେ ଗୋଟେ ପ୍ରୋଜେକ୍ଟେଡ କରୁଛୁ ଯେ 10 ବର୍ଷ, ଆମେ 2026 ଚିନ୍ତା କରୁଛୁ, 2026ରୁ ପୁଣି 2047 କଥା ଚିନ୍ତା କରିବୁ। ଆକୁ ଆଖି ଆଗରେ ନେଇକି ଆମେ ଏଠି କେତେ ଜନସାଧାରଣଙ୍କୁ ଆମେ ରଖିପାରିବୁ ଏବଂ ସେଇ ଅନୁଯାୟୀ ପ୍ଲାନିଂଟା ହେବା ଦରକାର। ମୁଁ ଏକ୍ଜାକ୍ଟଲି ସେଇ ଜିନିଷଟା କହୁଛି। ତେଣୁ ସେଇଟା ଅନୁଯାୟୀ, ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେଠି ଯୋଉ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଲାଇଫ ଷ୍ଟାଇଲ ସାଙ୍ଗରେ ଗୋଟେ ଇଣ୍ଟିଗ୍ରେସନ, ସେଇଟା ହଉଛି ଗ୍ରେଟେଷ୍ଟ ଚ୍ୟାଲେଞ୍ଜ। କାହିଁକିନା ଆପଣ ଗୋଟେ ଆଇସୋଲେଟେଡ ଏରିଆରେ 800 ଏକର, 1000 ଏକର ନେଇଗଲେ ଆପଣ ନୂଆ କରି ସବୁ ଗଢ଼ିଦେବେ, ସେ ସବୁ ସେଟା ବହୁତ ସମ୍ଭବ। କିନ୍ତୁ ଏଠି ଲୋକ ରହିଛନ୍ତି, ଲୋକଙ୍କ ସାଙ୍ଗରେ ଆପଣ ତାକୁ ଗୋଟେ ମଡର୍ନ ପ୍ଲାନିଂଟାକୁ ଆଣୁଛନ୍ତି। ତେଣୁ integration of this two is the real greatest challenge. ଯିଏ ବି କନସେପ୍ଟ ପ୍ଲାନିଂ କରିବେ ତାଙ୍କ ପାଇଁ ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ।
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ। ଶ୍ରୀ ପୀୟୁଷ ରାଉତ, ବର୍ତ୍ତମାନ ଆମେ ସହରର ମାତ୍ର ଏହା ନୁହେଁ, ଯେ ଗୋଟିଏ ଅଞ୍ଚଳରେ କେଉଁଠି ପାଣି ଜମୁନଥିବ, କିନ୍ତୁ ଭୁବନେଶ୍ୱରରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଅନ୍ୟ ଏକ ସ୍ଥାନକୁ ଗଲେ ବର୍ଷା ହେଲେ ଲୋକମାନେ ଚିନ୍ତାରେ ପଡ଼ୁଛନ୍ତି ଯେ ବାସ୍ତବରେ ଘରୁ ବାହାରକୁ ବାହାରିବେ ନା ନାହିଁ। କିନ୍ତୁ ବର୍ତ୍ତମାନ ସେଇଭଳି ଅଞ୍ଚଳ, କିନ୍ତୁ ସବୁଠୁ ସମସ୍ୟା, ନୂଆ ସହର ସ୍ଥାପନ କଲେ ମଧ୍ୟ, ନିର୍ମାଣ କଲେ ମଧ୍ୟ ସେଠାକାର ଡ୍ରେନେଜ୍ ବ୍ୟବସ୍ଥା କୁଆଡ଼େ ଯିବ, ପାଣି କ'ଣ ଯିବ? କେଉଁ ଗୋଟିଏ ମୁହୂର୍ତ୍ତ ଏମିତି ସାମ୍ନା କରିବାକୁ ପଡ଼ିବ କି ସେଇ ଅଞ୍ଚଳରୁ ଅନ୍ତତଃ ଆସୁଥିବା ପାଣି ଆଉ କୁଆଡ଼େ ପଠାଇବାକୁ ପଡ଼ିବ କି? ତା ପାଇଁ ସମ୍ପୂର୍ଣ୍ଣ ଭାବରେ ତା ଆଖପାଖର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଆପଣ ଯଦି କୌଣସି ପଥରଗାଡ଼ିଆ ଅଞ୍ଚଳକୁ ଯିବେ, ଚନ୍ଦକା ଅଞ୍ଚଳକୁ ଯିବେ, ପଟିଆ ଅଞ୍ଚଳକୁ ଯିବେ ଅବା କୌଣସି ସୁନ୍ଦରପଦା ଅଞ୍ଚଳକୁ ଯିବେ, ସବୁଠି ଅଞ୍ଚଳରେ ଗୋଟିଏ ଚିତ୍ର ଦେଖିବାକୁ ମିଳେ, ଜଳବନ୍ଦୀର ସମସ୍ୟା। ଏ ନୂଆ ସହର ପାଇଁ ଆଖପାଖ ଅଞ୍ଚଳ ଚିତ୍ର କେମିତି ବଦଳିବ?
ଦେଖନ୍ତୁ, ନୂଆ ସହରଟି ଯେଉଁଠି ପରିକଳ୍ପନା କରିବାକୁ ଯାଉଛି, ଯେଉଁ ଏରିଆକୁ ଯିବାକୁ ହେଉଛି, ସେ ଏରିଆ ହେଉଛି ବର୍ତ୍ତମାନ ଚନ୍ଦକା ପାଖ ଏରିଆ। ତେଣୁକରି ଚନ୍ଦକା ଭିତରୁ ଯେଉଁ ନ୍ୟାଚୁରାଲ ଡ୍ରେନ୍ ଯେଉଁ ସହର ଭିତରୁ ଭୁବନେଶ୍ୱରକୁ ଯାଇଥିଲା, ଯାହାକୁ ନେଇକରି ଭୁବନେଶ୍ୱର ଦିନେ ଗଢ଼ା ହେଇଥିଲା, ଆଉ ଭୁବନେଶ୍ୱର ସେତେବେଳେ ଯୋଜନା ପରିକଳ୍ପନା କରାହେଇଥିଲା, ଏଠି କେବଳ ବନ୍ୟା ବାତ୍ୟା ହେଉନି, କାରଣ ଜଳବାୟୁ ପରିବର୍ତ୍ତନ ନେଇକରି 1948 ମସିହାରୁ ଭୁବନେଶ୍ୱରକୁ ଗୋଟେ ସେଇଭଳିଆ ଯୋଜନା କରାହେଇଥିଲା। କିନ୍ତୁ ସମୟ ସହିତ ଆମେ ଦେଖିଲେ ସବୁତକ ନାଳକୁ ଆମେ ସଂକୁଚିତ କରିଦେଲେ କି ତା ଭିତରେ ଘର କରିଦେଲେ କି ଯାହା ବି କରିଦେଲେ ନା ସବୁଆଡ଼େ ପାଣି ଜମୁଛି। ତେଣୁ ବର୍ତ୍ତମାନ ଯେଉଁ ଯୋଜନାଟି ଆମେ କରିବାକୁ ଯାଉଛେ, ଏଠି ପରିକଳ୍ପନା କରାହେଉଛି, ୟା ଦେହରେ ଗୁଡ଼ିଏ ଜିନିଷ ଦେଖିବାର ଅଛି। ସବୁଠୁ ବଡ଼ ଜିନିଷ ହେଉଛି ଭୌଗୋଳିକ ସ୍ଥିତିକୁ ଆମେ ଦେଖିବାର ଅଛି। ସହରର ସେଇ ଅଞ୍ଚଳ ଭୌଗୋଳିକ ସ୍ଥିତି କ'ଣ ଅଛି, ଉଞ୍ଚା କେଉଁ ପଟେ, ଖାଲ କେଉଁ ପଟେ, କେଉଁ ପଟେ ମାଳ ଅଞ୍ଚଳ ଅଛି, ସବୁ ଜିନିଷ ଭାବିକିରି ଯଦି ଯୋଜନା କରାଯିବ ତାହେଲେ ସବୁ। ନହେଲେ କ'ଣ ହୁଏ, ଆମେ ସବୁବେଳେ ଭାବୁଛୁ କ'ଣ ଗୋଟେ ବିରାଟ ବଡ଼ ଅଟ୍ଟାଳିକା 10 15ଟା ହେଇଥିବ, 20ଟା ହେଇଥିବ, 100ଟା ହେଇଥିବ, ବହୁତ ଲୋକ ଥିବେ, ମେଟ୍ରୋ ଚାଲୁଥିବ, ଟ୍ରାଫିକ୍ ଚାଲୁଥିବ, ବସ୍ ଚାଲୁଥିବ, ଟ୍ରେନ୍ ଚାଲୁଥିବ, ଲୋକ କାର୍ ବି ଯାଉଥିବେ, ସବୁ ସେଇଭଳିଆ ଆମେ ସ୍ୱପ୍ନରେ ଭାବୁ। କିନ୍ତୁ ସେଇ ଅନୁସାରେ ମଡ଼ର୍ଣ୍ଣ ସିଟି ଆଜିକା ଡେଟ୍ରେ ଯେଉଁ ସହର ପରିକଳ୍ପନା ହେଉଛି ସେଇ ଅନୁସାରେ ହେଉନି। ତେଣୁକରି ଆମକୁ ଭାବିବାର ଅଛି, ପ୍ରଥମ ଜିନିଷ ହେଉଛି ଆଜିକା ଡେଟ୍ରେ ସହରାଞ୍ଚଳ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଭୌଗୋଳିକ ସ୍ଥିତି। ଭୌଗୋଳିକ ସ୍ଥିତିକୁ ଯଦି ଆପଣ ଭୁଲିଯିବେ, ଯେଉଁ ଜିନିଷ ବର୍ତ୍ତମାନ ପଞ୍ଜାବରେ ହେଇଛି, ହିମାଚଳରେ ହେଇଛି, ଡେରାଡୁନରେ ହେଇଛି, ଭବିଷ୍ୟତରେ ଆପଣ ମନେ ପକାଇବେ ଏଠି ବାଙ୍ଗାଲୋରରେ ବି ହେଇଛି, ହାଇଦ୍ରାବାଦରେ ହେଇଛି, ମୁମ୍ବାଇରେ ହେଇଛି, ଏଇ ଆମ ଭୁବନେଶ୍ୱରରେ ବି ହେଇଛି। ତେଣୁକରି ଆମେ ଯଦି ଭୌଗୋଳିକ ସ୍ଥିତିକୁ ଭୁଲିଯିବା, ଭୁବନେଶ୍ୱର ନୂଆ ଭୁବନେଶ୍ୱର କ'ଣ ଆଉ ଯେତେ ଆମେ ଏକ୍ସପାନ୍ସନ୍ କଲେ ସେଇ ଅବସ୍ଥା ହେବାର ନ ହେବ ବୋଲି କିଛି ମାନେ ନାହିଁ। ତେଣୁକରି
ସେଭଳି ଚିତ୍ର ମଧ୍ୟ ଅଛି ଯେତେବେଳେ ଆମେ ଜଳବନ୍ଦୀ ସ୍ଥିତି ଦେଖୁଛୁ, ବର୍ଷା ଅଧିକା ହେଇଗଲା ସାର୍, ପୂର୍ବରୁ ଅନେକ ଅଞ୍ଚଳ ଖାଲି ଥିଲା, ଗୋଟିଏ ଦୁଇଟି ଘର ଗଢ଼ି ଉଠିଥିଲା, ସେଇ ଘର ଡ୍ରେନେଜ୍ ପାଇଁ କୌଣସି ପ୍ରକାର ସମସ୍ୟା ନଥିଲା। କିନ୍ତୁ ଆସ୍ତେ ତା ଚାରିପାଖରେ ଯେତେବେଳେ ଜନବସତି ସ୍ଥାପନ ହେଲା, ଅନେକ ଲୋକ ଯେତେବେଳେ ଘର ଦ୍ୱାର ନିର୍ମାଣ କରିଦେଲେ ଆଉ ପ୍ଲଟ୍ ଖାଲି ନାହିଁ, ସେଇ ଅଞ୍ଚଳରେ ତ ଲୋକ ସେଇ ସମୟରେ ତ ସାର୍ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଲୋକମାନଙ୍କ ଘରେ ଦାଣ୍ଡରେ ପାଣି, ରାସ୍ତାରେ ପାଣି, ରାସ୍ତାରେ ଯେଉଁ ରାସ୍ତାରେ ଲୋକ ଯିବା କଥା ସେ ରାସ୍ତାର ମଧ୍ୟ ଅବସ୍ଥା ଖରାପ। ସେ ଏହି ସମୟରେ ଏଭଳି ଚିତ୍ର କାହିଁକି? ପ୍ଲାନିଂ ଏହାକୁ ନେଇ ଦୃଷ୍ଟି ଦିଆଯିବ ତ?
ଆପଣ ବର୍ତ୍ତମାନ ଦେଖନ୍ତୁ, ପ୍ରାକୃତିକ ଉତ୍ସ ସବୁ ବନ୍ଦ ହେଇଗଲା। ଓବିୟସଲି ଦେବାକୁ ପଡ଼ିବ, ନଦେଲେ ଆପଣ ସହର ଚଳିପାରିବେନି। ଆପଣ ଯଦି ମଡ଼ର୍ଣ୍ଣ ସହର କହୁଛନ୍ତି, ଆଧୁନିକ ସହର କରିବାକୁ ଚାହୁଁଛନ୍ତି, ଆଧୁନିକ ସହର ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଜଳ ସହିତ କହିଲା, ଜଳକୁ ନେଇକି ସହର ଗଢ଼ାଯାଏ, ସହରକୁ ଜଳ ବାହାରକୁ ପଳାଏ ନା। ଏଇଠି ଶିଶୁପାଳଗଡ଼ ଏକ୍ଜାମ୍ପଲ୍ ହେଉଛି, ଗଙ୍ଗୁଆ ନଦୀର ବନ୍ୟା ଆସିଲା, ଶିଶୁପାଳଗଡ଼ ପୋତି ହେଇଗଲା। ତେଣୁକରି ଆମକୁ ଯଦି ଜିନିଷ କରିବାର ଅଛି, ଆମକୁ ସେ ଜିନିଷ ଭାବିବାର ଅଛି। ତେଣୁକରି ଜଳାର୍ଣ୍ଣବ ନ ହେବା ପାଇଁ ବି ଚେଷ୍ଟା କରିବାର ଅଛି। ଆଉ ତାପରେ କେବଳ ଜଳାର୍ଣ୍ଣବ ନୁହଁ, ଆର୍ଥକ୍ୱେକ୍ ଜୋନ୍ ବି ଅଛି। ଚନ୍ଦକା ଭିତରେ ଆର୍ଥକ୍ୱେକ୍ ଜୋନ୍ ବି ଯାଉଛି ଆମର ଏପଟେ। ତେଣୁକରି ଏମିତି ନୁହଁ ଯେ ସେଇଟା ସବୁ ଜିନିଷ ଆଡ଼ୁ ସୁରକ୍ଷା ସବୁ। ସେଇଥିପାଇଁ ମୂଳରୁ କହିଲି, ଭୌଗୋଳିକ ସ୍ଥିତିକୁ ଆପଣ ଦେଖିକି ସହର ଗଢ଼ିବାକୁ ପଡ଼ିବ। ତା ଦେହରେ ଆପଣ ଯୋଜନା ପ୍ରସ୍ତୁତ ହେବ, ଅର୍ଥନୈତିକ ତାପରେ ଆସିବ। ଆପଣ ଅର୍ଥନୈତିକ ଦୃଷ୍ଟିରୁ ସହରକୁ ଯଦି ଗଢ଼ିବେ, ସେ ସହର କେଉଁଠି ସର୍ଭାଇଭ୍ କରୁନି, ସବୁଠି ପ୍ରୋବ୍ଲେମେଟିକ୍ ହେଉଛି। ତେଣୁକରି ଆପଣଙ୍କୁ ଭୌଗୋଳିକ ସ୍ଥିତି ଯଦି ନେଇକରି ଆପଣ ଗଢ଼ିବେ, ଆପଣ ଦେଖିବେ ସେ ସହର ବହୁତ ବଢ଼ିବ, ଉନ୍ନତି କରିବ। ମୁଁ ଯେଉଁ ସହର ଗୁଡ଼ା ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଇଥିଲି ଆଗରୁ, ପ୍ରାୟ ସେଇ ସବୁର ଭୌଗୋଳିକ ସ୍ଥିତିକୁ ନେଇକି ଗଢ଼ି ଉଠିଛି। କିଛି ଅସୁବିଧା ନାହିଁ ସେଠି, ବନ୍ୟା ହେଉନି କି ପାଣି ଜମୁନି କି କିଛି ଅସୁବିଧା ନାହିଁ ତାଙ୍କର। କିନ୍ତୁ ଆମେ ଯେହେତୁ ସେଇ ଜିନିଷକୁ ଭୁଲି ଯାଉଛେ, ସହର ଭିତରେ ଯଦି ଆମେ ପ୍ରାକୃତିକ ଉତ୍ସ ନାହିଁ, ଆମକୁ ଆର୍ଟିଫିସିଆଲ କୂଅ ଗଡ଼ିଆ ତିଆରି କରିବାକୁ ପଡ଼ିବ, ଯେଉଁଟାକି ରାସ୍ତା ଉପରେ ଲୋକ ଚାଲୁଥିବେ, ତଳେ ଡ୍ରେନ୍, ବିରାଟ ବଡ଼ ଡ୍ରେନ୍ ହେଇଥିବ, 2 ମହଲା 3 ମହଲା, ଯେଉଁଠି ବର୍ଷା ହେଲେ ପାଣିଟା ଅଟକେଇ ହେବ। ଆମକୁ ଏସବୁ ନୂଆ ନୂଆ ଥିଙ୍କିଂ ଭାବିବାକୁ ପଡ଼ିବ। କେବଳ ନୂଆ ଟାଉନ୍ ନୁହଁ, ନୂଆ ଟାଉନ୍ କଥା ସହିତ ଆମେ ଭୁଲିଯିବାନି ଯେ 75 ବର୍ଷରେ ଭୁବନେଶ୍ୱରରେ କ'ଣ ଘଟିଛି, ଭୁବନେଶ୍ୱରରେ କ'ଣ ହେବାକୁ ଯାଉଛି। ଆମେ ସେଇ ଭୁବନେଶ୍ୱରର ଭୁଲକୁ ଠିକ୍ କରିବାର ଅଛି, ତା ସହିତ ନୂଆ ଭୁବନେଶ୍ୱର ଗଢ଼ିବାର ଅଛି। ଆଉ ଯେଉଁ କହିଲା
ଆପଣଙ୍କୁ ଶ୍ରୀ ଅଶୋକ ବାସା, ଯେ ବର୍ତ୍ତମାନ ବୋଧ ହୁଏ ପ୍ରଥମେ ପ୍ରଥମେ ନ ଜଣା ପଡ଼ିପାରେ, କିନ୍ତୁ ଧୀରେ ଧୀରେ ଆମେ ସେଇ ସମୟକୁ ହିଁ ଦେଖିବା ଯେଉଁଠି ଅତ୍ୟଧିକ ଗୃହ ନିର୍ମାଣ ହେଲା ଏବଂ ସେଥିପାଇଁ କି ଜନଜୀବନ ଅସ୍ତବ୍ୟସ୍ତ ହେବାର ଚିତ୍ର। ସାର୍, ନନ୍ଦନକାନନ ରାସ୍ତାରେ କାଞ୍ଜିଆ ହଦାର ପାଣି ଆସି ଯେଉଁଭଳି ରାସ୍ତାରେ ଲୋକଙ୍କୁ ହନ୍ତସନ୍ତ କରିଛି, ସେ ରାସ୍ତାରେ ଚାଲିବା ଅସମ୍ଭବ ସାର୍। ଏବେ ତ ପ୍ଲାନିଂ ହେଉଛି ସାର୍, ସେ ଅଞ୍ଚଳରେ ଏବେ ବି ତ ଜନବସତି ସ୍ଥାପନ ହେଉଛି। ପୂର୍ବରୁ ତ ସାରା ଅଞ୍ଚଳ ପଡ଼ିଆ ପଡ଼ିଥିଲା, ଯିବା ପାଇଁ ପାଣି ରାସ୍ତା ଥିଲା।
କିନ୍ତୁ ଏବେ ତ ନାହିଁ।
ଦେଖନ୍ତୁ, ଆମର ଯୋଉଟା ଆମର ମୋ ପୂର୍ବ ବନ୍ଧୁ ଯୋଉ କହି ଆସୁଥିଲେ, ମୁଁ ତାଙ୍କୁ ହିଁ କଣ୍ଟିନ୍ୟୁ କରି କହୁଛି ଯେ ଦେଖନ୍ତୁ, ଯେତେବେଳେ ଆମେ ପ୍ଲାନିଂ କରୁଛେ, ଆମେ ଯୋଉଟା ଷ୍ଟର୍ମ ୱାଟର ଡିସ୍ପୋଜାଲ ଯୋଉଟା ଆମେ କହୁ, ସେଇଟାର ଆମେ କଣ କରୁଥିଲେ, ଗୋଟେ କନଭେନସନାଲ ମେଥଡରେ ଆମେ ଚିନ୍ତା କରୁଥିଲେ ଆଜି ପର୍ଯ୍ୟନ୍ତ। ତାମାନେ କଣ ନା ଆପଣ ଡ୍ରେନ୍ ଦେଇଦେବେ, ଗୋଟେ ଗ୍ରେଡିଏଣ୍ଟରେ ପାଣିଟା ବହି ଚାଲିଯିବ। କିନ୍ତୁ ସେ ଭୁବନେଶ୍ୱରରେ ବର୍ତ୍ତମାନ, ଖାଲି ଭୁବନେଶ୍ୱର କାହିଁକି, ଦେଶର ବହୁ ସହରରେ ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ଆପଣଙ୍କର ନର୍ମାଲ ଯୋଉଟା conventional gravity flow storm water disposal, ସେଟା ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ଆମକୁ ବର୍ତ୍ତମାନ ଆର୍ଟିଫିସିଆଲ ଫର୍ମରେ ତାକୁ ପମ୍ପିଂ ସିଷ୍ଟମ କରି ତାକୁ କେମିତି ସେ ଷ୍ଟର୍ମ ୱାଟର ଡିସ୍ପୋଜାଲ କରାଯିବ, ସେଇଟା ପାଇଁ ପ୍ଲାନିଂ ହେବା ଦରକାର। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଆପଣଙ୍କର ଆମଷ୍ଟରଡାମ ସହର ଆପଣମାନେ ଜାଣିଥିବେ, ସେ ସହରର ground level is lower than the sea level. ସେଠି ତାଙ୍କର ଯଦି ସେଠି ରହିପାରୁଛି, ସେଠି ରହି, ଅଫକୋର୍ସ ଆପଣ ସେଠି କହିବେ ଯେ ସେଠି ଏତେ ବର୍ଷା ନାହିଁ, କିନ୍ତୁ ପାଣି ତ ରହୁଛି ନା, that is also possible. ତେଣୁ ମୋର କହିବା କଥା ହଉଛି, ଯୋଉଟା ଆମେ ଯେତେବେଳେ ନୂଆ ସହର ଯେତେବେଳେ ପ୍ଲାନିଂ କରୁଛେ, ଆମର ବର୍ତ୍ତମାନ ଯୋଉଟା ଆମର ପ୍ରୋବ୍ଲେମ ହଉଛି, ଆମେ ସେଇଗୁଡାକୁ ନଜର ଦେବାର ଅଛି। ତ ଆମେ ବର୍ତ୍ତମାନ, ମୋର କହିବା କଥା ହଉଛି, ବର୍ତ୍ତମାନ ଯୋଉଟା ଆସୁଛି, ଯୋଉଟା କ୍ଲାଇମେଟିକ ଚେଞ୍ଜ ଯୋଉଟା ଆସୁଛି, ସେଇଟା କ୍ଲାଇମେଟିକ ଭେରିଏସନଟା କେବଳ ଭୁବନେଶ୍ୱର, ଓଡ଼ିଶା ନୁହେଁ, ସେଟା ପୃଥିବୀର ସମସ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ କଟକ, ଭୁବନେଶ୍ୱର, ପୁରୀ ଏ ତିନିଟା ସହରର ମୋ ମାନେ ତା ମାନେ ଏ ଯୋଉ ଏନୁଆଲ ଏଭରେଜ ରେନଫଲ ଯୋଉଟା ଥିଲା, ସେଇଟା ବର୍ତ୍ତମାନ ଦେଖାଯାଉଛି ଯେ ଏନୁଆଲ ଏଭରେଜ ରେନଫଲ ଯୋଉଟା, ତାର 2/3 of the annual average rainfall 72 ଘଣ୍ଟା ଭିତରେ ହଉଛି। ତାମାନେ ଆପଣ ଇଣ୍ଟେନ୍ସିଟି ଅଫ ରେନଫଲଟା କେତେ ହେଉଛି। ତେଣୁ ଯେତେବେଳେ ହଠାତ୍ କିନା ପାଣି ଏତେ ଆସିଯାଉଛି, ଆପଣଙ୍କର ଯେକୌଣସି ଆପଣଙ୍କର drainage system design, conventional design will not suffice. ସେ କଣ ହବ ନା ଆପଣଙ୍କର ତାହେଲେ ଆପଣଙ୍କ ପୁରା ରାସ୍ତାଟା କମ୍ପ୍ଲିଟ ଡ୍ରେନ୍ ହେଇଯିବ। ତେଣୁ ସେଇଟା ହେଇପାରିବନି। ତେଣୁ ମୋର କହିବା କଥା ହଉଛି, ତ ଏଇ ଯୋଉ ଚ୍ୟାଲେଞ୍ଜ ଗୁଡା ଆସୁଛି, ଯୋଉଟା କି ମୁଁ କହୁଛି ଯେତେବେଳେ ପୁରୁଣା ଆମର ମାନେ ଭୁବନେଶ୍ୱର ଯେତେବେଳେ ନୂଆ ଭୁବନେଶ୍ୱର ଆସିଲା, ନ୍ୟୁ କ୍ୟାପିଟାଲ ହେଲା, ସେତେବେଳେ ଏ ପ୍ରୋବ୍ଲେମ ନଥିଲା। ତେଣୁ ସେତେବେଳେ ସେମାନେ କଣ କରୁଥିଲେ, ଡ୍ରେନେଜ ଟାକୁ ଗୋଟେ ଗ୍ରାଭିଟି ଫ୍ଲୋରରେ ଚିନ୍ତା କରାଯାଉଥିଲା। ବର୍ତ୍ତମାନ we to go out of that, ସେ ଚିନ୍ତା ବାହାରି ଆସିବାର ଅଛି। ଆମେ modern method of storm water disposal କରିବାର ଅଛି ଏବଂ ଏଇ ଯୋଉ ଇଣ୍ଟେନ୍ସିଟି ଅଫ ରେନଫଲ ଯୋଉଟା ହଉଛି।
ସାର୍, ବାସ୍ତବରେ ଗୋଟିଏ ସହରରେ ସାର୍ ଲୋକମାନେ କ'ଣ ଚାହାନ୍ତି ସାର୍, ଯେ ଜଳବନ୍ଦୀର ସମସ୍ୟା ନ ହେଉ, କୌଣସି ପ୍ରକାର ପଲ୍ୟୁସନର ସମସ୍ୟା ନ ହେଉ, ରାସ୍ତାଘାଟ ସଠିକ୍ ଭାବରେ ମିଳୁ ସାର୍। ନହେଲେ ତ ସାର୍ ଏ ଯେଉଁ ସେଣ୍ଟ୍ରାଲ ପ୍ଲାଜା ହେଉ, ସାର୍ବଜନୀନ ସ୍ଥାନ ହେଉ, ବୈଠକ ହେଉ, ଇଣ୍ଟେନ୍ସିଭ୍ ହଲ୍ ହେଉ, ସମ୍ମିଳନୀ ପ୍ରଦର୍ଶନୀ, ଏମ୍ଆଇ ସୁବିଧା ସାର୍ ବଡ଼ ବଡ଼ ସୋସାଇଟି ବି ତ ପ୍ରୋଭାଇଡ଼ କରୁଛନ୍ତି ସାର୍। ସରକାରଙ୍କର ଉତ୍ତରଦାୟିତ୍ୱ ଏଠି ଅଧିକ କ'ଣ ରହିବା ଆବଶ୍ୟକ ଯେ ଗୋଟିଏ ସହରରେ ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟି 100 ବର୍ଷ ପରେ ମଧ୍ୟ ସେତେବେଳେ ବି କୌଣସି ପ୍ରକାରର କାର୍ଯ୍ୟ ଅସୁବିଧା ନ ହେଉଥିବ, ପ୍ରାକୃତିକ ଦୈବ ଦୁର୍ବିପାକକୁ ସାମ୍ନା କରିବା ଭଳି ଗୋଟିଏ ସହର ଯଦି ନିର୍ମାଣ କରିବା, ଏହି ଢଙ୍ଗରେ ହେବା ଆବଶ୍ୟକ କି?
ଶୁଣନ୍ତୁ, ମୋର ଏଇଠି ଆପଣ ଗୋଟେ ବହୁତ ଭଲ ଜିନିଷ କହୁଛନ୍ତି, କିନ୍ତୁ ମାନେ ମୋର କହିବା କଥା ହଉଛି, ଆପଣ ମାନେ ଯୋଉ କୁହନ୍ତିନି ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ, ଆମ ଗୋଟେ ଓଡିଆରେ ଢଗ ଅଛି। ଆପଣ ଜଳ ବହୁଳ କଥା କହୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଜାଣିବା ଦରକାର ଯେ ବର୍ତ୍ତମାନ ଆମେ ଯୋଉ ସର୍ବନାଶଟା ହବା ଲାଗି ଆସୁଛି, ସେଟା ଜଳ ବିହୁନେ ହବା ଲାଗି ଆସୁଛି। ଜଳ ବହୁଳେଟା ତ ଆଟଲିଷ୍ଟ ଆମେ 5-7 ଦିନ ଜଳବନ୍ଦୀ ରହିଲେ ଚଳିଯିବ, କିନ୍ତୁ ଆମର ପ୍ରଥମ ବର୍ତ୍ତମାନ ମେଜର ସମସ୍ୟା, ତେଣୁ ଏଟା ମଡର୍ନ ସିଟିରେ ସେଇଟା ବି ଗୋଟେ ପ୍ଲାନିଂରେ ରହିବା ଦରକାର, ସିଟି ପ୍ଲାନିଂରେ, ଯେ ଗ୍ରାଉଣ୍ଡ ରିଚାର୍ଜ, ଗ୍ରାଉଣ୍ଡ ୱାଟର ରିଚାର୍ଜ କେମିତି ହବ ଏବଂ ଯୋଉଟା ପାଣିଟା ଅନନେସେସରଲି ୱେଷ୍ଟେଜ ହଉଛି ତାକୁ କେମିତି ରିଟେନ୍ କରିହବ, ଏ ସବୁର ଗୋଟେ ମାନେ କମ୍ପ୍ଲିଟ ପ୍ଲାନିଂ ହବା ଦରକାର। ଏବଂ ମୁଁ ଆପଣଙ୍କୁ ଜଣେଇଦେବା ଲାଗି ଚାହୁଁଛି ଯେ ନୀତି ଆୟୋଗର ରିପୋର୍ଟ ଯେ କାଲି ସକାଳେ ସବୁଠୁ ୱାର୍ଷ୍ଟ ଏଫେକ୍ଟେଡ ଏରିଆ ମାନେ ସହର ହବା ଲାଗି ଯାଉଛି ବାଙ୍ଗାଲୋର। କଣ ନା ଡ୍ରିଙ୍କିଂ ୱାଟର ସର୍ଟେଜ ହବା ଲାଗି ଯାଉଛି। ଫାଷ୍ଟ ହଉଛି ବାଙ୍ଗାଲୋର, ତାପରେ ଯାଉଛି ହାଇଦ୍ରାବାଦ। ତେଣୁ ଭୁବନେଶ୍ୱର ବି ପଛରେ ପଡିବ ନାହିଁ। ତେଣୁ ମୋର କହିବା କଥା ଯେତେବେଳେ ଆମେ ମଡର୍ନ କଥା ଚିନ୍ତା କଲେ ଯାଉଛି, ଆପଣ ଯୋଉ କହିଲେ 100 ବର୍ଷ, 80 ବର୍ଷ, 50 ବର୍ଷ ଚିନ୍ତା କରୁଛୁ, ଜଳ ବହୁଳେ ତ ଯାହା ହବ, ଜଳ ବିହୁନେ will be more dangerous than ଜଳ ବହୁଳ। ତେଣୁ ଆମକୁ ଏ ଦିଟାକର ଗୋଟେ ବାଲାନ୍ସ କରି କରିବା ଲାଗି।
ଓକେ ସାର୍, ଟିକେ ଅଟକିବେ ଆପଣଙ୍କୁ। ସେ ପୀୟୁଷ ରାଉତ ଯେ ଜାଣିବାକୁ ଚାହିଁବେ, ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁ ସରକାର ଯେଉଁ ସୁବିଧା ଯେଉଁ ମଞ୍ଜୁରୀ ମିଳିଛି ତାକୁ ଛାଡ଼ିଲେ ଆଉ କିଛି ଆବଶ୍ୟକତା ଅଛି କି ଏ ତାଲିକାରେ, ଯାହା ଆବଶ୍ୟକ ଅଛି ସରକାରଙ୍କ ପାଇଁ, କିଛି ପ୍ରସ୍ତାବ ରହିବ କି?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଯୋଜନା ଆମେ କ'ଣ ହେଉଛି ଜାଣିନେ। କାଲି ଗୋଟେ କ୍ୟାବିନେଟ୍ର ବ୍ରିଫିଂ ଆସିଲା, ଆମେ ଯେଉଁଟାକି ଗଣମାଧ୍ୟମରେ ସାମାଜିକ ମାଧ୍ୟମରେ ପଢ଼ୁଛୁ, ଏହା କଥା ହେଉଛି। ଯଦି ସେୟାକୁ ମୁଁ ପ୍ରତିକୂଳ ଦେଖୁଛି, ସେମିତି କିଛି ନୂଆ ଯୋଜନା ନାହିଁ ଯେଉଁଟା ପାଇଁ ଚିନ୍ତା କରାଯାଉଛି କି ଯାହାକୁ ଆମେ ଏଠି ତର୍ଜମା କରୁଛେ। କିନ୍ତୁ ଯେଉଁ ହୁଏତ ମୋତେ ଲାଗୁଛି ଭବିଷ୍ୟତରେ ଯେତେବେଳେ ଯୋଜନାଟା ପୁରା ପରିକଳ୍ପନା ହେଇ ଆସିବ, ସେତେବେଳେ ଆମେ ବା ଉପରେ ବହୁତ କିଛି ଜାଣିପାରିବା। କିନ୍ତୁ ୟା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସରକାର ଏବଂ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଏଇ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ଏ ଯୋଜନାରେ ଲୋକଙ୍କୁ ଭାଗିଦାରୀ କରନ୍ତୁ, ଲୋକ ବି ଏଥିରେ ପାର୍ଟିସିପେଟ୍ କରନ୍ତୁ, ଲୋକଙ୍କର ଭ୍ୟୁ ଦିଅନ୍ତୁ, ତାଙ୍କ ଭ୍ୟୁକୁ ପ୍ରପରଲି ଆକୋମୋଡେଟ୍ କରାଯାଉ। ତା ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି ତାଙ୍କ ଟେକ୍ନିକାଲ ବୈଷୟିକ ଜ୍ଞାନ ନିଆଯାଉ, ଯେଉଁମାନେ ଜନସାଧାରଣ ଅଛନ୍ତି ତାଙ୍କ ନିଆଯାଉଛି, ବୟସ୍କ ଲୋକଙ୍କ ନିଆଯାଉ, ପ୍ଲସ୍ ଛୋଟ ପିଲାଙ୍କର ମଧ୍ୟ ନିଆଯାଉ। ଏମାନଙ୍କ କାରଣ ଗୁଡ଼ିଏ ସମୟରେ ଆମେ ଯୋଜନା ଯେତେବେଳେ ପ୍ରସ୍ତୁତ କରୁଛେ, ଯେଉଁମାନେ ଭୋଟ ଦିଅନ୍ତିନି ଆମେ ତାକୁ ଗଣୁନା। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସ୍କୁଲ ଯାଉଥିବା ପିଲା, ତା କଥା ଆମେ ଭାବୁନୁ, କିନ୍ତୁ ସେଇ ପିଲା ପାଇଁ ଆମେ ସହର ଗଢ଼ୁଛେ। 2036 କି 40 ବେଳକୁ ସିଏ ଯୁବକ ହେଇସାରିଥିବ, ତେଣୁ ସିଏ କେମିତିଆ ସହର ଦେଖିବାକୁ ଚାହୁଁଛି ତା ଭ୍ୟୁ ବି ଆମର ଦେବାର ଅଛି। କାରଣ ଯୋଜନା ଗୋଟେ ଲାଗେ ବହୁତ ସହଜ ସାଧ୍ୟ, କିନ୍ତୁ ସହଜ ସାଧ୍ୟ ନୁହଁ ଯେପର୍ଯ୍ୟନ୍ତ ତା ଦେହରେ ଆପଣ ଭାଗିଦାରୀ କରିବେନି। ତେଣୁକରି ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ମାନେ ଏଥିରେ କେମିତି ଯେଉଁ ପରିକଳ୍ପନା କରାହେଉଛି, ପରିକଳ୍ପନା ସମସ୍ତଙ୍କୁ ନିଆଯାଉ। ନହେଲେ କ'ଣ ହେବ, ଗୋଟିଏ ସିମ୍ପଲ୍ ଜିନିଷ, 2016 ମସିହାରେ ଯେଉଁ ଭାରତରେ 100ଟି ସ୍ମାର୍ଟ ସିଟି ହେବା ଯୋଜନା ପ୍ରସ୍ତୁତ ହେଇଥିଲା, ସବୁଠି ପଇସା ଖର୍ଚ୍ଚ ହେଲା, ସବୁ ହେଲା, କିନ୍ତୁ ଶେଷରେ ଗୋଟେ ସ୍ମାର୍ଟ ସିଟି ବି ଆଜିକା ଡେଟ୍ରେ ଆମେ ପାଇଲେନି। ଆଉ ଯେଉଁଠି କେଉଁ ଏଇ ଯେଉଁ ଜଳ ବିଷୟରେ ଆପଣ ଡିସ୍କସନ୍ କରୁଛନ୍ତି, କେଉଁ ବି ଏକ ସ୍ମାର୍ଟ ସିଟି ନାହିଁ ଭାରତରେ ଯେଉଁଠି ତିଆରି ହେଇଥିଲା, ଯେଉଁଠିକି ବର୍ଷା ହେଲେ ଜଳ ଜମିନି ରାସ୍ତାରେ। ତେଣୁକରି ଆମକୁ ଆ ବିଷୟରେ ଭାବିବାର ଅଛି।
ତ ନୂଆ ଭୁବନେଶ୍ୱର ଯେତେବେଳେ ଗଢ଼ିବା ପାଇଁ ଆମେ ଯାଉଛେ, ତା ପାଇଁ କ'ଣ ଆବଶ୍ୟକତା, ଲୋକଙ୍କ ସହିତ କେତେ ଭାଗିଦାରୀ ଏବଂ ଲୋକଙ୍କ ବାସ୍ତବରେ ବଡ଼ ଆବଶ୍ୟକତା କ'ଣ ଅନୁଭବ କରୁଛନ୍ତି, ତାକୁ ମଧ୍ୟ କାର୍ଯ୍ୟକାରୀ ହେବା ଦରକାର ଏବଂ ସେମାନଙ୍କ ସହିତ ବସି ଆଲୋଚନା ପରେ ବୋଧହୁଏ ନିଷ୍ପତ୍ତି ନିଆଯାଇ ପାରିଲେ ବୋଧହୁଏ ବେଶ ଲାଭଦାୟକ ହୋଇପାରେ କି, କାରଣ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ଗୋଟିଏ ସହର ଗଢ଼ିବାର ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ଅଶୋକ ବସା, କାର୍ଯ୍ୟକାରୀ ଉପସଭାପତି WFU ଯୋଡ଼ି ହୋଇଥିଲେ, ଆମ ସହିତ ପୀୟୁଷ ରାଉତ, ଟାଉନ୍ ପ୍ଲାନର ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ।